ଆମ୍ ଆଦମୀ ପାର୍ଟିକୁ ଏକ ବଡ଼ ରାଜନୈତିକ ଝଟକା ଲାଗି ରହିଥିବା ବେଳେ ଏବେ ମୌକା ଦେଖି ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛି କଂଗ୍ରେସ। ପଞ୍ଜାବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ୱାରିଙ୍ଗ ଦାବି କରିଛନ୍ତି ଯେ କେବଳ 7 ଜଣ ସାଂସଦ ନୁହେଁ, ବରଂ ଆଗକୁ ପ୍ରାୟ 50 ଜଣ ବିଧାୟକ ଆମ୍ ଆଦମୀ ପାର୍ଟି ଛାଡ଼ିବେ। ୱାରିଙ୍ଗ କହିଛନ୍ତି ଯେ ଯେତେବେଳେ ଟଙ୍କା ବିଚାରଧାରା ଉପରେ ଭାରି ହୋଇଯାଏ, ସେତେବେଳେ ଏହା ଘଟେ। ୱାରିଙ୍ଗ କହିଛନ୍ତି, ମୁଁ ତ ଏହା କହିବାକୁ ଚାହୁଁଛି ଯେ ଆମ୍ ଆଦମୀ ପାର୍ଟି ସତର୍କ ରହିବା ଉଚିତ। ଏହା ନ ହେଉ ଯେ ଆପଣଙ୍କର 50 ଜଣ ବିଧାୟକ ଗୋଟିଏ ଦିନରେ ସେମାନଙ୍କର ପଦ ଛାଡ଼ିବେ। ଏବେ ତ ସାଂସଦମାନେ ଚାଲିଗଲେ। ଯେତେବେଳେ ଦଳ ଏପରି ନିଷ୍ପତ୍ତି ନେଇଥାଏ ଏମାନଙ୍କୁ ସାଂସଦ କରିବା ପାଇଁ କୌଣସି ମାନଦଣ୍ଡ ବିନା, ସେତେବେଳେ ଏହା ହେବା ନିଶ୍ଚିତ ଥିଲା। ଯେତେବେଳେ କୌଣସି ବିଚାରଧାରା ନାହିଁ, ସେତେବେଳେ ଆପଣଙ୍କ ଟଙ୍କା ଆଧାରରେ ରାଜ୍ୟସଭା ସଦସ୍ୟଙ୍କୁ ନିଯୁକ୍ତି ଦିଅନ୍ତି ଏବଂ ବିଭିନ୍ନ ଉପାୟରେ ସେମାନଙ୍କ ସାହାଯ୍ୟ ଲୋଡ଼ନ୍ତି, ସେତେବେଳେ ଏହା ହେବା ନିଶ୍ଚିତ ଥିଲା। ସେ ଆହୁରି କହିଛନ୍ତି, ମୁଁ ଚିନ୍ତିତ ଯେ ବିଧାୟକମାନେ ସମାନ ଭାବରେ ପଳାଇ ଯାଇପାରନ୍ତି। ଅନେକ ଭୟଭୀତ ଏବଂ ଅନେକ ଦଳ ଉପରେ ଅସନ୍ତୁଷ୍ଟ ଅଛନ୍ତି। ମୁଁ ଭାବୁଛି ଅନ୍ୟ ଦଳଗୁଡ଼ିକ ଏଥିରୁ ଶିକ୍ଷା ପାଇବା ଉଚିତ। ଏ ରାଜ୍ୟସଭା ସାଂସଦମାନଙ୍କର ପଞ୍ଜାବରେ କୌଣସି ପ୍ରାସଙ୍ଗିକତା ନାହିଁ। ଯେତେବେଳେ ସେମାନଙ୍କୁ ନିଯୁକ୍ତି କରାଯାଇଥିଲା, କେହି ସେମାନଙ୍କ ବିଷୟରେ ଶୁଣିନଥିଲେ। ରାଘବ ଚଢ଼ା ଏବଂ ସନ୍ଦୀପ ପାଠକଙ୍କର ପଞ୍ଜାବ ସହିତ କୌଣସି ସମ୍ପର୍କ ନାହିଁ। ସାଇନି ସାହେବ ଦିଲ୍ଲୀରେ ରୁହନ୍ତି। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି, ଯଦି ଆପଣ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱଙ୍କୁ ନିର୍ବାଚିତ ନ କରନ୍ତି, ତେବେ ଦଳଗୁଡ଼ିକ ସହିତ ମଧ୍ୟ ସମାନ ଘଟଣା ଘଟିବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।